2020 ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ମମିତା ମେହେର ହତ୍ୟା ଘଟଣା ଦିନକୁ ଦିନ ନୂଆ ମୋଡ଼ ନେଉଛି। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦର ସହଯୋଗୀ ରାଧେ ଘରୁ ମିଳିଛି ବଡ଼ ପ୍ରମାଣ। ସେହି ପ୍ରମାଣକୁ ନେଇ ଏବେ ମମିତା ହତ୍ୟା ଘଟଣା ନୂଆ ମୋଡ଼ ନେଇଛି। ରାଧେକୁ ପୋଲିସ ଗିରଫ କରିବା ପରେ ରାଧେ ଘରେ ଚଢ଼ାଉ ହୋଇଥିଲା। ତେବେ ଚଢ଼ାଉ ସମୟରେ ରାଧେ ଘରୁ ଏକ ବ୍ୟାଗ୍ ମିଳିଥିଲା। ସେହି ବ୍ୟାଗ୍ରେ କ'ଣ ରହିଛି ବୋଲି ଖୋଲିଲା ପରେ ସେଥିରୁ ଏକ ମୋବାଇଲ ଫୋନ୍, ତିନିଟି ଲେଡିଜ୍ ଡ୍ରେସ୍, ମେଡିସିନ ଓ ଏକ ମୋବାଇଲ ଚାର୍ଜର ଜବତ କରିଛି ପୋଲିସ। ତେବେ ରାଧେଶ୍ୟାମ ଚଣ୍ଡୀକୁ ବଙ୍ଗୋମୁଣ୍ଡା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତକୁ ପଠାଇଛି ସିନ୍ଧେକେଲା ପୋଲିସ। କଂଗ୍ରେସରୁ ଇସ୍ତଫା ଦେଲେ ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ନେଇଛନ୍ତି ଇସ୍ତଫା। କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ପ୍ରଦୀପ ପଠାଇଲେ ତାଙ୍କର ଇସ୍ତଫା ପତ୍ର। ପ୍ରଦୀପ ମାଝୀ ହେଉଛନ୍ତି ନବରଙ୍ଗପୁରର ପୂର୍ବତନ ସାଂସଦ। ତେବେ ଏହି ଇସ୍ତଫାରେ କୌଣସି ସୁଖ ନାହିଁ, କେବଳ ଦୁଃଖ ଓ କଷ୍ଟରେ ଏଭଳି ନିଷ୍ପତ୍ତି ନେଇଥିବା ଚିଠିରେ ଉଲ୍ଲେଖ କରିଛନ୍ତି ପ୍ରଦୀପ ମାଝୀ। ବିଜେଡିରେ ଯୋଗ ଦେବା ନେଇ ଏବେ ପ୍ରଦୀପ ମାଝୀଙ୍କର ଚାଲିଛି ଚର୍ଚ୍ଚା। ସେପଟେ ପ୍ରଦୀପ ମାଝୀଙ୍କ ଇସ୍ତଫାକୁ ନେଇକି ସୁର ରାଉତରାୟ ମଧ୍ୟ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ଯାହାର ପାୱାର ଓ ଟଙ୍କା ଦରକାର ସେମାନେ ଗୋଟିଏ ଦଳରେ କେବେ ରହିପାରିବେ ନାହିଁ। କଂଗ୍ରେସରୁ ଇସ୍ତଫା ଦେଇସାରିବା ପରେ ପ୍ରଦୀପ ମାଝୀଙ୍କୁ ଏଭଳି ମନ୍ତବ୍ୟ ଦେଇଛନ୍ତି ସୁର ରାଉତରାୟ। ସେ କହିଛନ୍ତି, ଯାହାର ମନ ସ୍ଥିର ନାହିଁ, ଯାହାର ପାୱାର ଦରକାର, ଯାହାର ଟଙ୍କା ଦରକାର, ସେମାନେ ଗୋଟିଏ ଦଳରେ ସ୍ଥିର ହୋଇ ରହିପାରିବେ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଦୀପ ଦଳ ଛାଡ଼ିବେ ବୋଲି ମୁଁ 8 ମାସ ଆଗରୁ ଜାଣିଥିଲି, ସେଥିପାଇଁ କହିଥିଲି ଯଦି ଯିବା କଥା ଯାଅ, କିଛି କହିବାର ନାହିଁ। ତେବେ କଂଗ୍ରେସ ତାଙ୍କୁ ସାଂସଦ କରିଛି, ବିଭିନ୍ନ କମିଟିରେ ତାଙ୍କୁ ସ୍ଥାନ ଦେଇଛି। କଂଗ୍ରେସ ପ୍ରଦୀପକୁ ପରିଚୟ ଦେଇଛି ବୋଲି ସୁର କହିଛନ୍ତି। ଦଳ ଛାଡ଼ିବା ଏଭଳି କାର୍ଯ୍ୟ ନିଶ୍ଚିନ୍ତ ରୂପେ ଧୋକାବାଜ କାମ। ମୟୂରଭଞ୍ଜର ଆଜିଠୁ ଆରମ୍ଭ ହେବ ସ୍ମାର୍ଟ ସ୍ୱାସ୍ଥ୍ୟ ସେବା। ଏନେଇ ମୟୂରଭଞ୍ଜ ଗସ୍ତ କରି ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବା ସହ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ଯାଇ ବାରିପଦାର କଲେଜ ପଡ଼ିଆରେ ଆଜି 11ଟାରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ସେଠାରେ ପହଞ୍ଚିବା ପରେ ଶହୀଦ ସ୍ମୃତି ଭବନ ପରିସରରେ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି, ବାଜିଲାଣି ବିଗୁଲ। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂ ଆଲୋଚନା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ୱାର୍ଡ ସୀମା ନିର୍ଦ୍ଧାରଣ, ସଂରକ୍ଷଣ ତାଲିକା, ନିର୍ବାଚନ ପାଇଁ ବ୍ୟବହାର ହେବାକୁ ଥିବା ବାଲେଟ୍ ବକ୍ସର ସ୍ଥିତି, ନିର୍ବାଚନ ପଞ୍ଜୀକରଣ ଅଧିକାରୀ ନିଯୁକ୍ତି ବାବଦରେ ଆଲୋଚନା ହୋଇଛି। ତେବେ 26 ତାରିଖ ସୁଦ୍ଧା ୱାର୍ଡ ସୀମା ନିର୍ଦ୍ଧାରଣ, ସଂରକ୍ଷଣ ତାଲିକା ଆୟୋଗକୁ ପଠାଇବା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କମିଶନର। ରାଜ୍ୟରେ ପୂଜା ପରେ ସଂକ୍ରମଣ ମାମଲା ହ୍ରାସ ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ 467 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 3 ଜଣଙ୍କର ମୁଣ୍ଡ ନେଇଛି କରୋନା। ଏହାକୁ ମିଶାଇ କରୋନା ଜନିତ ମୃତ୍ୟୁ ସଂଖ୍ୟା ଏବେ 8301କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। କରୋନା କାଳରେ ବେଧଡ଼କ ଭାବେ ଚାଲିଛି ନିଶା ବେପାର। ଜଳେଶ୍ୱରରୁ ପୁଣି ବିପୁଳ ପରିମାଣର ଧଳା ଜହର ଜବତ। ବସ୍ତା ଥାନା ବିଦ୍ୟାଧରପୁର ଗାଁରୁ ଏହି ବିପୁଳ ପରିମାଣର ଧଳା ଜହର ଜବତ ହୋଇଛି। ତେବେ ଏହି ଘଟଣାରେ ଦୁଇଟି ବ୍ରାଉନ୍ ସୁଗାର ବେପାରୀ ଗିରଫ ହୋଇଥିବା ବେଳେ ଜଣେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ରାଜ୍ୟ ସରକାର ଆଜିଠୁ 2ରୁ 18 ବର୍ଷ ପିଲାମାନଙ୍କୁ କରୋନା ଟିକାକରଣ ପ୍ରକ୍ରିୟା ଆରମ୍ଭ କରିବେ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ପାଣିଗ୍ରାହୀ କହିଛନ୍ତି ଯେ କେନ୍ଦ୍ର ଶୁକ୍ରବାରଠାରୁ ଭର୍ଚୁଆଲ ମୋଡ୍ରେ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପ୍ରତିରୋପଣ ପାଇଁ ତାଲିମ ପ୍ରଦାନ କରିବ ଏବଂ ଏହି ଦକ୍ଷତା ଜିଲ୍ଲା ସ୍ତରର ଅଧିକାରୀଙ୍କୁ ଦିଆଯିବ। କୋଭାକ୍ସିନ୍ ବ୍ୟତୀତ ପିଲାମାନଙ୍କୁ ଜାଇଡସ୍ କ୍ୟାଡିଲାଙ୍କ ଛୁଞ୍ଚି ମୁକ୍ତ କୋଭିଡ-19 ଟିକା ଏବଂ ଜାଇକୋଭିଡ ଦିଆଯିବ। ଏଥିପାଇଁ ତାଲିମ ମଧ୍ୟ ଦିଆଯିବ। ଏଣିକି ନୂଆ ଢାଞ୍ଚାରେ ହେବ ନବମ ଓ ଦଶମ ଶ୍ରେଣୀର ପରୀକ୍ଷା। ଏନେଇ ବୋର୍ଡ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ନବମ ଓ ଦଶମ ଶ୍ରେଣୀ ପରୀକ୍ଷା ପଦ୍ଧତିରେ ପରିବର୍ତ୍ତନ କରାଯାଇଛି। ବର୍ଷକୁ ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ ହେବ। ବର୍ଷକୁ ଦୁଇଟି ସେମିଟିଭ୍ ପରୀକ୍ଷା ହେବ। ଫର୍ମେଟିଭ୍ ଓ ସମେଟିଭ୍ ପରୀକ୍ଷାର ମାର୍କକୁ ନେଇ ରେଜଲ୍ଟ ପ୍ରକାଶ କରାଯିବ ବୋଲି ବୋର୍ଡ ସଭାପତି ରାମାଶିଷ ହାଜରା ସୂଚନା ଦେଇଛନ୍ତି। ଆରିୟନ ଖାନଙ୍କ ମୁମ୍ବାଇ ଡ୍ରଗ୍ସ ପାର୍ଟି ମାମଲାରେ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି ଅନନ୍ୟା ପାଣ୍ଡେ। ଗତକାଲି ଏନ୍ସିବି ଏହି ମାମଲାରେ ଅନନ୍ୟାଙ୍କୁ ସମନ କରିଥିବା ସହ ପଚରାଉଚରା କରିବା ପାଇଁ ଅଫିସକୁ ମଧ୍ୟ ଡକାଇଥିଲା। ହ୍ୱାଟ୍ସଆପ୍ ଚାଟ୍ରେ ଅନନ୍ୟା ପାଣ୍ଡେ ଓ ଆରିୟନ ଖାନ ନିଶା କାରବାରକୁ ନେଇ ହୋଇଥିବା କଥାବାର୍ତ୍ତା ଏନ୍ସିବି ହାତରେ ଲାଗିବା ପରେ ଏବେ ଫସିଯାଇଛନ୍ତି ଅଭିନେତ୍ରୀ ଜଣକ। ଗତକାଲି ମଧ୍ୟ ଏନ୍ସିବି ଅଫିସରେ ପହଞ୍ଚିଥିଲେ ଅନନ୍ୟା ପାଣ୍ଡେ ଓ ତାଙ୍କ ବାପା। ଦୀପାବଳି ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା କରିଛନ୍ତି ସରକାର। ଏନେଇ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ମୁତାବକ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀ 3% ଅଧିକ ମହଙ୍ଗା ଭତ୍ତା ପାଇବେ। ଏହି ପଦକ୍ଷେପ ଦ୍ୱାରା ପ୍ରାୟ 47.14 ଲକ୍ଷ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ 68.62 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ବାଂଲାଦେଶରେ ଦଶହରାଠାରୁ ଲାଗି ରହିଥିବା ହିଂସା ପଛରେ ମୁସଲମାନ ଯୁବକ। ହିନ୍ଦୁ ଓ ମୁସଲିମଙ୍କ ମଧ୍ୟରେ ବିଭ୍ରାଟ ସୃଷ୍ଟି କରି ହିଂସା ଘଟାଇବାକୁ ଦୁର୍ଗାପୂଜା ପେଣ୍ଡାଲରେ ଜାଣିଶୁଣି ରଖିଥିଲା କୋରାନ। ଅଭିଯୁକ୍ତ ଜଣକ ଇକବାଲ ହୁସେନ ବୋଲି ଚିହ୍ନଟ କରାଯାଇଛି। ଏବେ ସେ ଫେରାର ଥିବା ପୋଲିସ କହିଛି। ପୁଣି ଗ୍ରେ ଲିଷ୍ଟରେ ପାକିସ୍ତାନ। ଆତଙ୍କବାଦୀଙ୍କୁ ପାଳି ପୋଷି ବଡ଼ କରିବା ଓ ପ୍ରୋତ୍ସାହିତ ଦେବା ପାକିସ୍ତାନ ପାଇଁ ପୁଣି ଥରେ ପଡ଼ିଛି ମହଙ୍ଗା। ଏଥର ବି ପାକିସ୍ତାନ ଗ୍ରେ ଲିଷ୍ଟରେ। ଆତଙ୍କବାଦୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ଓ 34 ସୂତ୍ରୀ କାର୍ଯ୍ୟ ଯୋଜନାକୁ ଲାଗୁ କରିବାରେ ଫେଲ୍ ମାରିଥିବା ଏଭଳି ନିଷ୍ପତ୍ତି ନେଇଛି ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ। ବିଭିନ୍ନ ଦେଶର ଆର୍ଥିକ କାର୍ଯ୍ୟକଳାପ ଉପରେ ନଜର ରଖିଥାଏ ଏହି ଟାସ୍କ ଫୋର୍ସ। ଦେଶରେ ଇନ୍ଧନଠାରୁ ଆରମ୍ଭ କରି ଖାଇବା ତେଲ ପର୍ଯ୍ୟନ୍ତ ପ୍ରତ୍ୟେକଟି ଜିନିଷର ତୈଳ ବୃଦ୍ଧି ଖାଉଟିଙ୍କୁ ସମସ୍ୟାରେ ପକାଇଛି। ଏହାର ସିଧାସଳଖ ପ୍ରଭାବ ପକାଇଛି ପକେଟ୍ ଉପରେ। ଇନ୍ଧନ ଦର ଦୈନିକ ବଢ଼ୁଥିବା ବେଳେ ଖାଇବା ତେଲର ଦର ବୃଦ୍ଧି ଗୃହିଣୀଙ୍କ ମୁଣ୍ଡରେ ଚଡ଼କ ପକାଇଛି। ବଜାରରେ ଏବେ ସୋରିଷ ତେଲ ଲିଟର ପିଛା ରହିଛି ପ୍ରାୟ 225 ଟଙ୍କା, ଯାହା ଚଳିତ ବର୍ଷ ଆରମ୍ଭରେ ଲିଟର ପିଛା 130ରୁ 140 ଟଙ୍କା ଥିଲା। ଆଫଗାନିସ୍ତାନରେ ସର୍ବସାଧାରଣ ମୃତ୍ୟୁଦଣ୍ଡ ଉପରେ ଲାଗିଲା କଟକଣା। ଦେଶର ସର୍ବୋଚ୍ଚ କୋର୍ଟଙ୍କ ଅନୁମତି ବିନା ସର୍ବସାଧାରଣରେ ମୃତ୍ୟୁଦଣ୍ଡ ଦିଆଯାଇପାରିବ ନାହିଁ, ତାଲିବାନ ସରକାର ଘୋଷଣା କରିଛନ୍ତି। ଦେଶରେ ତାଲିବାନ ସରକାର ଗଠନ ପରଠାରୁ ସର୍ବସାଧାରଣ ମୃତ୍ୟୁଦଣ୍ଡ ଓ ଅଙ୍ଗ ପ୍ରତ୍ୟଙ୍ଗ କାଟିଦେବା ପ୍ରତିକ୍ରିୟା ଜାରି ରହିଥିଲା। ଏନେଇ ବସିଥିବା ମନ୍ତ୍ରିମଣ୍ଡଳ ବୈଠକରେ ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି ମୁଖପାତ୍ର ଜବିଉଲ୍ଲା ମୁଜାହିଦ। ଛୁଟିରେ ରହିଥିବା ସୈନ୍ୟଙ୍କ ପ୍ରତି ହେଉଥିବା ଆକ୍ରମଣ ଉପରେ ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ବଡ଼ ଘୋଷଣା କରିଛି। ଯଦି ସୈନିକ ଘରକୁ ଯାଇଛନ୍ତି ବା କୌଣସି ଛୁଟିରେ ରହିଛନ୍ତି, ଯଦି ତାଙ୍କ ଉପରେ ଆକ୍ରମଣ ହେଉଛି ଓ ଏହି ଆକ୍ରମଣରେ ସୈନିକଙ୍କ ମୃତ୍ୟୁ ହେଉଛି, ତେବେ ଏହାକୁ ଡ୍ୟୁଟିରେ ଥାଇ ମୃତ୍ୟୁବରଣ କରିଛନ୍ତି ବୋଲି ଘୋଷଣା କରାଯିବ। ଏହି ଅନୁସାରେ ମୃତ ସୈନିକଙ୍କ ପରିବାରକୁ ମଧ୍ୟ କ୍ଷତିପୂରଣ ପ୍ରଦାନ କରାଯିବ। ଏହି ନିର୍ଦ୍ଦେଶକୁ ତିନି ସେନା ପାଇଁ ଲାଗୁ କରିଦିଆଯାଇଛି। ଲଗାତାର ତୃତୀୟ ଦିନ ପାଇଁ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି। ଦେଶରେ ପ୍ରଥମ ଥର ପାଇଁ ପେଟ୍ରୋଲ 120ରେ ପହଞ୍ଚିଛି, ଡିଜେଲ 110 ଟଙ୍କାରେ ପହଞ୍ଚିଛି। ରାଜସ୍ଥାନର ଶ୍ରୀଗଙ୍ଗନଗରରେ ପେଟ୍ରୋଲ 119.5 ଟଙ୍କା ଏବଂ ଡିଜେଲ ଲିଟର ପିଛା 109.88 ଟଙ୍କାରେ ପହଞ୍ଚିଛି। ବିଜ୍ଞାପନକୁ ନେଇ ଅଡୁଆରେ ଆମିର ଖାନ, ପ୍ରଶ୍ନ ଉଠାଇଲେ ବିଜେପି ନେତା ଅନନ୍ତ କୁମାର ହେଗଡେ। ଅନନ୍ତ କୁମାର ଆମିରଙ୍କ ସେହି ବିଜ୍ଞାପନ ଉପରେ ପ୍ରଶ୍ନ ଉଠାଇଛନ୍ତି, ଯେଉଁଥିରେ ଟାୟାର କମ୍ପାନୀ ସିଏଟି ଲିମିଟେଡ୍ ପକ୍ଷରୁ ଲୋକଙ୍କୁ ବାଣ ନ ଫୁଟିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ବିଜେପି ନେତା କମ୍ପାନୀକୁ ରାସ୍ତା ଉପରେ ନମାଜ ପାଠ ଓ ଆଜାନ ବେଳେ ମସଜିଦରେ ବାଜୁଥିବା ମାଇକ୍ ସମସ୍ୟା ମଧ୍ୟ ଉଠାଇବାକୁ କହିଛନ୍ତି। କରୋନାର ଉତ୍ପତ୍ତିସ୍ଥଳ ବୋଲାଉଥିବା ଚୀନକୁ ପୁଣି ଫେରିଛି ମହାମାରୀ। ଫଳରେ ସାରା ବିଶ୍ୱବାସୀଙ୍କ ପାଇଁ ପୁଣି ମୁଣ୍ଡ ବ୍ୟଥା ବଢ଼ାଇଛି। ଦେଶରେ ଧୀରେ ଧୀରେ କରୋନା ସଂକ୍ରମଣ ପୁଣି ଥରେ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନଜରରେ ରଖି ଚୀନ ସରକାର ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ଉଠାଇଛନ୍ତି। ଦେଶରେ ପୁଣି ଫେରିଛି ତାଲାବନ୍ଦର ପରିସ୍ଥିତି। ଫଳରେ ଫ୍ଲାଇଟ୍ ସବୁ ରଦ୍ଦ କରାଯିବା ସହ ବିଭିନ୍ନ ସ୍ଥାନରେ ଶିକ୍ଷାନୁଷ୍ଠାନ ବନ୍ଦ ହୋଇଯାଇଛି। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ରାଜ୍ୟରେ ନୂଆ ଦଳ ଗଢ଼ିବାକୁ ଦୃଢ଼ ନିଷ୍ପତ୍ତି ନେଇଛନ୍ତି। ଆଗାମୀ ବିଧାନସଭା ନିର୍ବାଚନରେ ତାଙ୍କ ଦଳ ପ୍ରତିଦ୍ୱନ୍ଦିତା କରିବ। ତେବେ ରାଜ୍ୟରେ ବିଜେପି ସହ ମେଣ୍ଟ କରିବେ କି ନା, ସେ ନେଇ ଏବେ ସନ୍ଦେହ ଉପୁଜୁଛି। ତିନି କୃଷି ଆଇନକୁ ନେଇ ଉପୁଜିଥିଲା କୃଷକ ଅସନ୍ତୋଷର ସମାଧାନ ନ ହେବା ପର୍ଯ୍ୟନ୍ତ ମଧ୍ୟ କରିପାରିବେନି ବୋଲି ସେ କହିଛନ୍ତି। ତେବେ କେନ୍ଦ୍ର ସରକାର ଚାହିଁଲେ ସେ ଚାଷୀ ଓ ସରକାରଙ୍କ ମଧ୍ୟରେ ମଧ୍ୟସ୍ଥା କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି। ଆଜିର 2020 ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ, ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।